ଆଗକୁ ଆସୁଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗରେ ରୋହିଙ୍ଗ୍ୟା ଓ ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟାରେ ବିଶେଷ ବୃଦ୍ଧି ଘଟିଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ରାଜ୍ୟର ଅନେକ ଅଞ୍ଚଳରେ ହିନ୍ଦୁ ଅତ୍ୟାଚାରିତ ହେଉଥିବା ଅଭିଯୋଗ ହେଉଛି। ଭାରତୀୟ ଜନତା ପାର୍ଟିର ପୂର୍ବରୂପ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମଭୂମି ହୋଇ ମଧ୍ୟ ସେ ରାଜ୍ୟରେ କେବେ ବି ଭଲ ପ୍ରଦର୍ଶନ କରିପାରିନଥିବା ବିଜେପି ଆସନ୍ତା ନିର୍ବାଚନରେ କେବଳ ଭଲ ନୁହେଁ, କ୍ଷମତା ଦଖଲ କରିବ ବୋଲି ଆଶା ବାନ୍ଧିଛି। ଶନିବାର ଦିନ ବିଜେପିର ବରିଷ୍ଠ ନେତା ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମାବେଶକୁ ସମ୍ବୋଧନ କରିବା ନିମନ୍ତେ କୋଲକାତା ଆସିଥିଲେ। ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ପରିବର୍ତ୍ତନ ସଂକଳ୍ପ ସଭା ନାମକ ସେହି ସମାବେଶକୁ ଓଡ଼ିଶାରେ ବସବାସ କରୁଥିବା ବଙ୍ଗାଳୀ ଲୋକମାନଙ୍କୁ ଦେଖାଇବା ନିମନ୍ତେ ବିଜେପି ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀ ଗୌଡ଼ବାଡ଼ ସାହିରେ 1971 ବଙ୍ଗଳାଦେଶ ମୁକ୍ତି ସଂଗ୍ରାମ ସମୟରେ ଶରଣାର୍ଥୀମାନଙ୍କୁ ଥଇଥାନ କରାଯାଇଥିବା ରିଫ୍ୟୁଜି କଲୋନୀ ବା ବଙ୍ଗାଳୀ କଲୋନୀରେ ବିଜେପି ପକ୍ଷରୁ ଏଲ୍ଇଡି ଲଗାଯାଇ ସେହି ସମାବେଶର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମକୁ ଏକ ଭାରତ ଶ୍ରେଷ୍ଠ ଭାରତର ପୁରୀ ଜିଲ୍ଲା ସଂଯୋଜକ ସଞ୍ଜୀବ ମୁଖାର୍ଜୀ, ସହ ସଂଯୋଜିକା ସୋମା ଦାସ ଏବଂ ଭାସ୍କର ରେଡ୍ଡୀ ପ୍ରମୁଖ ପରିଚାଳନା କରିଥିଲେ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବଙ୍ଗାଳୀ ଗୋଟେ।
ଟିକେ ପଳେଇ ଆସ ଭାଇ, ଆସୁନୁ, ଆଗ ଆସୁନୁ।
মোদি জিন্দাবাদ। নরেন্দ্র মোদি স্বাগতম। শ্রী শ্রী ঠাকুরের মাটিতে।
ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି।
ব্রিগেড বলেন স্বাগতম, নরেন্দ্র মোদি স্বাগতম, নরেন্দ্র মোদি স্বাগতম।
ମୁଁ ସଞ୍ଜୀବ ମୁଖାର୍ଜୀ। ବର୍ତ୍ତମାନ ମୁଁ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରମୁଖ ଅଛି ପୁରୀ ଜିଲ୍ଲାର। ଆଜି ଏକ ଐତିହାସିକ ଦିନ। ଆଜି ପଶ୍ଚିମବଙ୍ଗଳାର ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଗେଡ୍ ମଇଦାନରେ ଏକ ବିରାଟ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ସେ ଉପଲକ୍ଷେ ଆମ ରାଜ୍ୟର ସମସ୍ତ ଅଞ୍ଚଳରେ ଯେଉଁ ବଙ୍ଗୀୟ ଭାଷାଭାଷୀ ଲୋକମାନେ ଅଛନ୍ତି, ସେମାନଙ୍କୁ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ରିଗେଡ୍ ମଇଦାନର ପଶ୍ଚିମବଙ୍ଗଳାର ଜନତାଙ୍କୁ ଯେଉଁ ଉଦ୍ବୋଧନ ଦେବେ, ସେ ଉଦ୍ବୋଧନର ଲାଇଭ୍ ଟେଲିକାଷ୍ଟ ଏଲ୍ଇଡି ମାଧ୍ୟମରେ ଆମର ପ୍ରସାରଣ କରିବା ପାଇଁ ଏ ଅଞ୍ଚଳରେ ଆମର ଗୌଡ଼ବାଡ଼ ସାହି ବଙ୍ଗାଳୀ କଲୋନୀରେ ଏକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ କି ଏ ଅଞ୍ଚଳର ଆମର ଜଣେ ନେତ୍ରୀ, ମହିଳା ମୋର୍ଚ୍ଚାର ସୋମା ଦାସଙ୍କର ସହାୟତାରେ ଆଜି ବ୍ୟବସ୍ଥା କରାଯାଇଛି ଏବଂ ଏଠି ବହୁ ସଂଖ୍ୟକ ବଙ୍ଗୀୟ ଲୋକ ରହୁଛନ୍ତି, ଯେଉଁଥିପାଇଁ ଆମକୁ ଏଠି ସୁବିଧା ହେଲା ଏବଂ ଆମେ କଲୁ। ଆମ ସହିତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଯେଉଁ ଭାଷଣ, ସେ ଭାଷଣର। କାରଣ ଆମକୁ ବର୍ତ୍ତମାନ ଏକ ପରିବର୍ତ୍ତନର ଲହର ଆଣିବାକୁ ପଡ଼ିବ। ପଶ୍ଚିମବଙ୍ଗଳା ଦେଶର ସାର୍ବଭୌମ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ କୁହାଯାଇଛି ଯେ ପରିବର୍ତ୍ତନର ସଂକଳ୍ପ ସଭା। ଏ ଯେଉଁ ସଂକଳ୍ପ ଆମେ ନେବାକୁ ଯାଉଛୁ, ଆମେ ଓଡ଼ିଶାରେ ଥିବା ସମସ୍ତ ବଙ୍ଗୀୟ ଭାଇ ଓ ଭଉଣୀମାନେ, ଆମର ଯେଉଁ ବନ୍ଧୁବାନ୍ଧବ ପଶ୍ଚିମବଙ୍ଗଳାରେ ଅଛନ୍ତି, ତାଙ୍କୁ ଆମେ ବୁଝେଇବୁ ବା ସେଠିକି ଯାଇକି ବି ଆମେ ପଶ୍ଚିମବଙ୍ଗଳାର ଯେଉଁ ସରକାର ପରିବର୍ତ୍ତନ କରିବୁ। ଏହା ହିଁ ଆମର ଦୃଢ଼ ସଂକଳ୍ପ। ଧନ୍ୟବାଦ।